ମୁଁ ଭାବୁଛି ମୋ ଅଜାଣତରେ କେମିତି କ'ଣ ଗୋଟେ ପଡ଼ିଯାଇଥିବ। ଆଉ
ଅଭି, ଆପଣ ଏମିତି କେୟାରଲେସ୍ ହେବା ଜମାରୁ ବି ଠିକ୍ ନୁହଁ। ଆପଣଙ୍କର ବୁଝିବା ଦରକାର ଯେ ଘରେ ସମସ୍ତେ ଆପଣଙ୍କ ପାଇଁ କେତେ ୱରିଡ୍ ଅଛନ୍ତି।
ଏବେ ତ ଏ ମେଡ଼ିସିନ ମାନି ସାମ୍ନାରେ ମୋତେ ଖାଇବା ପାଇଁ ହିଁ ପଡ଼ିବ, ମୋ ପାଖରେ ଅନ୍ୟ କିଛି ବାଟ ବି ନାହିଁ। ମାନି, ମୁଁ ତ ତୁମକୁ କହିଲି ନା ଯେ ଅଜାଣତରେ କେମିତି କ'ଣ ଗୋଟେ ପଡ଼ିଯାଇଥିବ ମୁଁ ଜାଣିନି, କିନ୍ତୁ ତାପରେ ବି ତୁମେ ମୋ ଉପରେ ଡାଉଟ୍ କ'ଣ ପାଇଁ କରୁଛ?
ନା ଅଭି, ମୁଁ ଆପଣଙ୍କ ଉପରେ ଡାଉଟ୍ କରୁନି। ମୁଁ ଖାଲି ଏତିକି ଚାହୁଁଛି ଯେ ଆପଣ କେମିତି ଶୀଘ୍ର ଭଲ ହେଇଯାଆନ୍ତୁ। ଆଉ ମୁଁ ଏଇଆ ବି ଚାହୁଁଛି ଯେ ଆପଣ ମେଡ଼ିସିନ ଟାଇମ୍ରେ ଖାଇବାକୁ ନେଇ କେମିତି ଟିକେ ସିରିୟସ୍ ହୁଅନ୍ତୁ।
ଠିକ୍ ଅଛି, ମୁଁ ସିରିୟସ୍ ହେଲି ଆଜିଠାରୁ। ଆଜିଠାରୁ କ'ଣ, ଏବେଠାରୁ ମୋର ମେଡ଼ିସିନ ଡୋଜ୍ କିଛି ବି ମିସ୍ ହେବନି। ମୁଁ ମୋ ଫୋନ୍ରେ ଆଲାର୍ମ ସେଟ୍ କରିଦେବି। ତୁମେ ଗୋଟେ କାମ କଲ, ତୁମେ ଆଉ ଗୋଟେ ମୋତେ ଟ୍ୟାବଲେଟ୍ ଆଣିକି ଦିଅ। ଗୋଟେ ଟ୍ୟାବଲେଟ୍ ଖାଇଦେଲେ କ'ଣ ଏମିତି ହେଇଯିବ ଯେ ମୁଁ ଭାବୁଛି କିଛି ବି ହେବନି। ଦେଖ, ମୁଁ ସକାଳ ସନ୍ଧ୍ୟା ଦୁଇ ଟାଇମ୍ ପାଇଁ ଆଲାର୍ମ ସେଟ୍ କରିଦେଇଛି। ତାପରେ ଯଦି ମୁଁ ଭୁଲିଯାଏ ନା, ତାହେଲେ ତୁମକୁ ଆଉ ମନେ ପକାଇବା ପାଇଁ ପଡ଼ିବନି। ଆଲାର୍ମ ବାଜିଲେ ମୁଁ ଜାଣିଯିବି।
ମତେ ଜୋର ନିଦ ଆସିଲାଣି ମାମା, ପ୍ଲିଜ ତମେ ଟିକେ ଲାଇଟ୍ ଅଫ୍ କରିଦେବ?
ହଉ, ମୁଁ ଲାଇଟ୍ ଅଫ୍ କରିଦେଉଛି, ତୁ ତ ହିରୋଙ୍କ ପାଖରେ ଶୋଇପଡ଼। ମୋର ଅଳ୍ପ ଟିକେ କାମ ବାକି ଅଛି, ମୁଁ ଆସିଲେ ଶୋଇବି।